ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ପର୍ବ ହେଉଛି ଦଣ୍ଡଯାତ୍ରା ପର୍ବ। ମା କାଳୀଙ୍କ ଯାତ୍ରା ବିଶେଷତଃ କେଉଁ କେଉଁ ଗ୍ରାମରେ 13ରୁ 21 ଦିନ ଧରି ଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ଏହି ଦଣ୍ଡ ପର୍ବ ପଡ଼େ। ଦଣ୍ଡଯାତ୍ରାରେ ମା କାଳୀ ଦୀର୍ଘ ଦିନ ଧରି ମନ୍ଦିରରେ ନ ରହି ବାହାରେ ବୁଲି ବୁଲି ମାନସୀଧାରୀଙ୍କ ଦାଣ୍ଡ ଦୁଆରେ ପୂଜା ପାଆନ୍ତି ଏବଂ ମାନସୀଧାରୀମାନେ ମା କାଳୀଙ୍କୁ ଧରି ବାହାରେ ବୁଲନ୍ତି। ଦୀର୍ଘ 13 ଦିନ ଧରି ମା ଦଣ୍ଡକାଳୀଙ୍କ ଦଣ୍ଡଯାତ୍ରା ଆଜି ବେଲଗୁଣ୍ଠାରେ ଆରମ୍ଭ ହୋଇଛି। 47 ଜଣ ମାନସୀଧାରୀଙ୍କ କାମିନୀଙ୍କ ସହିତ ମ୍ୟାନେଜର ଶଙ୍କର ବେହେରା, ସଭାପତି ଭାସ୍କର ପାତ୍ର, ବଜେନ୍ଦ୍ର ପତି, କାଶୀନାଥ ସାହୁ, ଲିଖୁ ସାହୁ, ସଞ୍ଜୟ ବେହେରା, ଶିବାଶିଷ ସାହୁ ଏବଂ ଗ୍ରାମର ବହୁ ଭକ୍ତ ମିଶି ଦଣ୍ଡଯାତ୍ରାକୁ ପରିଚାଳନା କରୁଛନ୍ତି। ଦୀର୍ଘ 2 ବର୍ଷ ହେବ କରୋନା କଟକଣା ହେତୁ ଏହି ଦଣ୍ଡଯାତ୍ରା ପର୍ବ ବନ୍ଦ ଥିଲା। ଚଳିତ ବର୍ଷ ଏହି ପରମ୍ପରା ହେଉଥିବା ମାନସୀଧାରୀ ଏବଂ ଭକ୍ତମାନଙ୍କ ମଧ୍ୟରେ ବେଶ୍ ଖୁସି ପରିଲକ୍ଷିତ ହେଉଛି। ବେଲଗୁଣ୍ଠାରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।